ଗଞ୍ଜାମ ଗସ୍ତର ତୃତୀୟ ଦିନରେ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ବ୍ରହ୍ମପୁରରେ ପହଞ୍ଚି ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଲୋକଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଇବା ସହ ଲୋକଙ୍କୁ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ବ୍ରହ୍ମପୁରରେ ଫିଟିବ ରୋଜଗାରର ମାଧ୍ୟମ। ଟାଟା ଏସ୍ଇଜେଡ୍ରେ 40,000 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ଚୁକ୍ତିନାମା ହୋଇଛି, ଯାହାଦ୍ୱାରା 10,000 ଲୋକଙ୍କୁ ନିଯୁକ୍ତି ମିଳିବା ନେଇ କହିଛନ୍ତି 5ଟି ସଚିବ। ଏହା ସହ ଆସନ୍ତା ସେପ୍ଟେମ୍ବର 4 ସୁଦ୍ଧା ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ପାଇଁ ଆସିଥିବା ଦରଖାସ୍ତ ପୂରଣ କରାଯିବ। ଆଉ ଏଥିପାଇଁ ଯେଉଁ ଅନୁଦାନ ରାଶି ମିଳିବ, ତାହାକୁ ସଠିକ୍ ଉପାୟରେ ବ୍ୟବହାର କରିବା ନେଇ ପରାମର୍ଶ ଦେଇଛନ୍ତି 5ଟି ସଚିବ। ସନ୍ଧ୍ୟା ସୁଦ୍ଧା ଗାଁରେ ଇଞ୍ଜିନିୟରମାନେ ପହଞ୍ଚିବା ସହ ଆସନ୍ତା 9 ଦିନ ମଧ୍ୟରେ ସମସ୍ତ ପାନୀୟ ସମସ୍ୟାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 3 ଦିନିଆ ଗଞ୍ଜାମ ଗସ୍ତରେ ଅଛନ୍ତି 5ଟି ସଚିବ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ଏହି କ୍ରମରେ ମାସକ ମଧ୍ୟରେ ବ୍ରହ୍ମପୁରରେ ଲୋକଙ୍କ ଅଭିଯୋଗର ସମାଧାନ ହେବ ବୋଲି କହିଛନ୍ତି 5ଟି ସଚିବ। ବିକାଶ ଦିଗରେ ଅଗ୍ରସର ହେଉଥିବା ଗଞ୍ଜାମ ସହର ଦିବ୍ୟାଙ୍ଗ ଚିହ୍ନଟରେ ରେକର୍ଡ କରିବା ସହ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇଛି। ଏହାସହ ମହାତ୍ମା ଗାନ୍ଧୀଙ୍କ ମନରେଗା ଯୋଜନାରେ ଶ୍ରମିକମାନଙ୍କ ମଜୁରୀ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ 100 କୋଟି ଟଙ୍କା ଯାଇଥିବା ବେଳେ କେନ୍ଦ୍ର ସରକାରଙ୍କଠାରୁ ଜାତୀୟ ପୁରସ୍କାର ପାଇଛି ଗଞ୍ଜାମ। ଏହାସହ ସମଗ୍ର ଦେଶରେ ଏଚ୍ଆଇଭି ସଂକ୍ରମଣ ହ୍ରାସ କରିବା ଦିଗରେ ଉଦାହରଣ ସୃଷ୍ଟି କରିଛି ଗଞ୍ଜାମ ଜିଲ୍ଲା। ସାରା ଦେଶରେ ପ୍ରଥମ ଜିଲ୍ଲା ଭାବେ ଗଞ୍ଜାମରେ ଏଚ୍ଆଇଭି ସଂକ୍ରମିତଙ୍କୁ ଭତ୍ତା ମିଳୁଛି। ରାଜ୍ୟ ସରକାରଙ୍କ ପ୍ରୟାସରେ ଗିରିଶୋଲା ଗେଟ୍କୁ ଦୁର୍ନୀତିମୁକ୍ତ କରାଯାଇଛି। ସାରା ଦେଶ ତଥା ରାଜ୍ୟ ପାଇଁ ଗଞ୍ଜାମ ଉଦାହରଣ ପାଲଟିଥିବା ନେଇ କହିଛନ୍ତି 5ଟି ସଚିବ। ପରେ ପରେ ମିଶନ ଶକ୍ତିର ମହିଳାମାନଙ୍କ ବିକାଶ ଦିଗରେ ମଧ୍ୟ ଆଲୋଚନା କରିଥିଲେ ଶ୍ରୀ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।